ହ୍ୟାଲୋ ଗାଇସ୍, ଆଉ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋର ଜୁହାର। ଆପଣମାନେ ତ ଭଲ୍ ଥିବେ, ଆମେ ଭଲ୍ ଅଛୁଁ। ଆଉ ମୋ ଭିଡ଼ିଓ ଏଣ୍ଡ ତକ୍ ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରୁନ୍। ଆଉ ଫ୍ୟାମିଲି ମେମ୍ବର ଆଉ ଆପଣମାନଙ୍କର ଫ୍ରେଣ୍ଡ ମାନକେ ଟିକେ ସେୟାର କରୁନ୍। ଆଉ ଏଇଟା ଥିଲା ସକାଳର ଭିଡ଼ିଓ। ସକାଲେ ମୁଇଁ ଏଇଟା ଗଧା ପଧା କରି କରି ହେଇଯାଇଥିଲା 8, 9, 10 ବାଜିଥିଲାନ। ଆଉ ଏଇନା ମୁଇଁ ଏଇନା ଏନ୍ତା ଇଟା ଥିଲା, କାଲି ତ ଘର ସଫା କରିଥିନୁ ନା, ହେଥିଲାଗି ତ ବେଡ଼ସିଟ୍ ଗୁଡ଼ା ମୁଇଁ ଖୋଲି ଦେଇଛେଁ ପଲଙ୍କର। ଆଉ ଇନ ମୁଇଁ ବେଡ଼ସିଟ୍ ଲଗାବାର ଅଛେ। ଆଉ ବାବୁ ଭିତରେ ଇନ ବାବୁକେ ଶୁଏଇ ଦେଇଛେଁ। ଇନ ମତେ କପଡ଼ା ବି ଧୋଇବାର ଅଛି, ହେଲେ କାଁ କର, ପାଏନ୍ ନାଇଁ ଆସବାର୍ ବୋଲିକରି ମୁଇଁ ନାଇଁ ଧୋଇବାର୍ ଗାଇସ୍ ମାନେ। ଆଉ ଇନ ଟିକେ ପାଏନ୍ର ପ୍ରୋବ୍ଲେମ୍ ହଉଛେ, ତ ମୁସ୍କିଲ୍ ଅଛି ମତେ, କିଛି କାମ୍ କରବାର୍ ନାଇଁ ହେବାର୍। ଗୋଟେ 2 ଦିନ ଏନ୍ତା ହେଇଗଲାନ। ଆଉ ଆପଣମାନକେ ଚାଲନ୍ ମୁଇଁ ଟିକେ ଦେଖାମି, ବାହାରର ଭିଉ ବହୁତ ସୁନ୍ଦର ଦିଶୁଛି। ଇଟା ଆମର୍ ବାହାରର ଇଟା ବାଲକୋନି ହଉଛି ଇଆଡ଼େ। ଆଉ ଏଟାର ଭିଉ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, ଟିକେ ଦେଖୁନ୍ କେନ୍ତା ଅଛି। ଏଇଟା ଦେଖୁନ୍ ଟିକେ କେନ୍ତା ଦିଶୁଛି ଭଲ୍। ଆଉ ଇନ ମୁଇଁ କିଏ କିଏ ଦେଖୁଥିବେ କେଁ ବଇନି ଆର୍ ଟିକେ ଠକ ଟଙ୍କା ଦେଖିନି ଆରୁ ଇନ ହେଟା ଦେଖୁଛେଁ ଟିକେ। କ୍ୟାମେରାରେ ଟିକେ ଏନ୍ତା ଟିକେ ବାଦଲ ବାଦଲ ବାଦଲିଆ ପାଗ କରିଛେ ନା, ହେଥିର୍ଲାଗି ଏନ୍ତା ଟିକେ ଦିଶୁଛି। ଆଉ ପଛ୍ କ୍ୟାମେରାରେ, ବ୍ରେକ୍ କ୍ୟାମେରାରେ ଦେଖାଲେ ଭଲ୍ ଦିଶତା। ମୁଇଁ ତ କ୍ୟାମେରା ଆଡ଼ୁ ବତଉଛେ ନା, ହେଥିର୍ଲାଗି ଟିକେ ଅଲଗା ଦିଶୁଛେ ବାଦଲିଆ ପାଗରେ। ଆଉ ଇଟା ଏନ୍ତା ଅଛି ଦେଖୁନ୍। ଏଥିର୍ଲାଗି ମୁଇଁ ବାବୁକେ ଭଟାକେ ନେଇ ବହରେ, ଏନ୍ତା ବାଲକୋନିରେ ଡର୍ ଲାଗ୍ସି, ଗୋଡ଼ ମନକେ ଛିଙ୍ଗଲାସି ଭଟାକେ ବହରାଲେ। ଆଉ ଏଇଟା ସାମ୍ନାତେ ଗୋଟେ ସ୍କୁଲ ବି ଅଛି, ଇଆଡ଼େ ପିଲା ଛୁଆମାନେ ପାଠ ପଢୁଥିଲେ ଆୱାଜ ବି ଆଏସି। ହେଥିର୍ଲାଗି ମୁଇଁ ହେନ୍ତା କଥା ନାଇଁ ହେଇପାରିଥିଲା। ମୁଇଁ ଯେତେବେଲେ ଭିଡ଼ିଓ ବନାସି, ଭିଡ଼ିଓ ବନେଇକି ରଖିଥିସି, ଆଉ ରାତି ମୁଇଁ ଭଏସ୍ ଓଭର୍ କର୍ସି। କେବେ କେବେ ହେନ୍ତା ଟାଇମ୍ ମିଳିଲେ 4-5 ବଜେ ହେନ୍ତା ହିଁ କର୍ସି। ଆଉ ଦିନ ବେଲେ ସ୍କୁଲର ଆବାଜ ଆଏସି ଟିକେ ବହୁତଟେ। ଆଉ ଏଟା ଅଙ୍କୁଲ ଗୁଡ଼ା ଏଠି ବସିଛେ ତଲେ। ଆଉ ମୁଇଁ ଏଟା ଦେଖେଇ ଦଉଥିଲି, ହେନ ବସିଥିଲେ ଯେ ଅଙ୍କୁଲ ସବୁବେଲେ ବାହାରେ ବସିଥିସନ୍, ଭଲ୍ ହେ। ଆର୍ ବାବୁ ବି ଟିକେ ଛୋଟ ଥିଲା, ବହୁତ ଧରା ବେଟା କର୍ସି ଆର୍ ଭଲ୍ ଭଲ୍ କଥା କହେସି। ତାଙ୍କର ବିଲ୍ଡିଂ ଥିଲା। ଏଇଟା ବାବୁ ଶୋଇଥିଲା, ଏଟା ଉଠି ପଡ଼ଲାନ, ବଦମାସି କରୁଛେ ଉଠିକରି, ଭୋକେ ହେଇଗଲାନ କିନି। ହାଇ କରିଦେ ବୋଲଛେ ଯେ ନେଇ ବୋଲୁଛେ, ନିନ୍ଦ୍ରେ ବି ଅଛେ ତାଲ୍। ଆଉ ନିନି ବି ପଲେଇ ଆସିଥିଲାନ। ଏଟା ସ୍କୁଲରୁ ଜଲ୍ଦି ଟିକେ ପଲେଇ ଆସିଲା, ଅଲଗା ଦିନ ପୁରା ଲେଟ୍ ହେସି। ଆର୍ ଏନ ନିନି ପୂଜା କରି କରି ଯାଇଥିଲା, ତାର୍ ବତୀ ଜଲୁଛେ ତାର୍। ଏ ଆସ୍ଲା ପତେ ବି ସେ ବତୀ ଜଲୁଛେ ନା ଯେଟା। ବାବୁ ଟିକେ ଖୁବ୍ ପୂଜା କରବାଟା ଦେଖ୍ସି କିନି, ହେଥିଲାଗି ମୁଇଁ ଦେଖ ତୋର୍ ଦିଦି ଇନ ପୂଜା କରି କରି ଗଲା, ସେ ଆସ୍ଲାନ ବି ଇନ ବତୀ ନେଇ ଲିଭବାର୍ ବୋଲିକରି କହୁଛେ ଇନ। ଆଉ ବତୀ ଜଲୁଥିଲା ତାର୍। ଆଉ ମୋର୍ ଭିଡ଼ିଓ ଦେଖୁନ୍, ଲାଇକ୍ ଟିକେ କରିଦଉନ୍। ଲାଇକ୍ କଲେ ତ କିଛି ନେଇ ସରିଯାଏ ନା, ତ ଲାଇକ୍ ନେଇ କରୁଛନ୍, ଲାଇକ୍ ଟିକେ କରିଦଉନ୍ ଆମର୍ ଭିଡ଼ିଓକୁ। ଆମେ ବି ଆମକୁ ଟିକେ ସପୋର୍ଟ କରୁନ୍, ଆଗ୍କେ ବି ଆମେ ଭିଡ଼ିଓ ବନେଇ ପାର୍ମା। ଆପଣମାନେ ସପୋର୍ଟ ନେଇ କରବାର୍, ଭିଡ଼ିଓ ଦେଖୁଛନ୍, ଲାଇକ୍ ନେଇ କରବାର୍। ଆଉ ଇନ ବାବୁକେ ମୁଇଁ କିଛି ବନାମି ଆଉ ତାହାକେ ଖୁଆମି, ଭୋକେ ହେଇଯାଇଛେ। ତାର୍ ଲୁଟକୋ ବି ସରିଗଲାନ, ତାର୍ ଲୁଟକୋ ବନାବାର୍ ଅଛି। କିଛି ସାମାନ ଅନା ହେଇଛି, ମୁଇଁ ସାମାନ ବି ନେଇ ବହରାବାର୍। କାଲି ତ ଘର ଦ୍ୱାର ମୋର ଏଇଟା ରୁମ୍ ଟିକେ ସାଫ୍ କରବାର୍ ଥିଲା ନା, ହେଥିର୍ଲାଗି। ଇନ ମତେ ବେଡ଼ସିଟ୍ ଇନ ଟିକେ ଝାଡ଼ୁ ଝୁଡ଼ା ମାରିଦେସି। ବାବୁ ଉଠି ପଡ଼ଲା ଝାଡ଼ୁ ମାରୁଥିଲା ବେଲେ, ତାକେ ଟିକେ ବାପା କରି କରି ଟିକେ ବୁଲାବୁଲି କରିଦେନି, ତ ସେ ବୁଲି ବୁଲା ଦେଲାକେ ଟିକେ ଭଲ୍ ଲାଗ୍ଲା, ସେ ଉତରିକରି ଖେଲୁଛେ। ମୁଇଁ ଇନ ଟିକେ ଝାଡ଼ୁ ଝୁଡ଼ା ଟିକେ ମାରିଦେସି ବୋଲୁଛେ। ଆଉ ଇନ ମୁଇଁ ବେଡ଼ସିଟ୍ ଲଗାବାର୍ ଅଛି ପଲଙ୍କତି, ତ ସେ ତାପରେ ପଲଙ୍କ ଉପରେ ତାକେ ବସେଇଦେମି, ଫୋନ୍ ଧରେଇଦେମି, ସେ ଖେଲୁଥିବା। ଆମର୍ କିଛି କାମ୍ କର୍ମୁ। ନିନି ବି ସ୍କୁଲରୁ ଆସ୍ଲାନ। ଆଉ ଇନ ମୁଇଁ ସେ କଭର୍ ମଗେଇଥିନି, ସେ ଜଡ଼ି କଭର୍ଟା ଇନ ମୁଇଁ ପଲଙ୍କରେ ଲଗାମି, ଆପଣମାନଙ୍କୁ ଦେଖାମି ଲଗେଇକରି। ଇନ କେଚରା ଜବଡ଼ା ଥିଲା, ମୁଇଁ ଟିକେ ସାଣ୍ଟି ସୁଣ୍ଟା ଦେସି ବୋଲୁଛେଁ। ବାବୁ ପଛେ ପଛେ କିନ୍ଦରୁଛେ ନ। ଆଉ ସେ ତାକେ କିଛି ମୁଁ ଘର ଦ୍ୱାର ଟିକେ ଅଜା ବଣ୍ଟା କରି ସାରିଲେ ପଲଙ୍କରେ ବେଡ଼ସିଟ୍ ଲଗେଇ ଲୁଗା ଦେମି, ଆରୁ ତାକେ ଲୋଟକୋ ଟିକେ ବନେଇଦେମି, ତାର୍ ଲୋଟକୋ ଟିକେ ଖୁଆଇ ଖୁଆ ଦେମି। ତାପରେ ମୁଇଁ ରନ୍ଧାବଢ଼ା କର୍ମି। ଲେକିନ୍ ପାଏନ୍ ନାଇଁ ଆସ୍ବାର୍, ତ ମୋର୍ ମୁଡ୍ ଟିକେ କାମ୍ ନାଇଁ ଦେବାର୍, ବହୁତ ଟେନସନ୍ ଅଛି। ନନୀ ବି ସ୍କୁଲରୁ ଆସ୍ଲା, କିଛି କହେଲା, ତାକେ ବି ରିସିମ୍ ହେଇଗନି ମୁଇଁ ସ୍କୁଲରୁ ଆସ୍ଲା ବେଲେ। ଆଉ ଇନ ମୁଇଁ ସେ ବେଡ଼ସିଟ୍ ମଗେଇଥିଲି ଏଟା, ସେ ବେଡ଼ସିଟ୍ଟା ଏନ୍ତା କରି ମୁଇଁ ଇନ ଲଗେଇ ଦଉଛେ। ଇନ ବେଡ଼ସିଟ୍ ସେ କଭର୍, ସେ ଜଡ଼ି କଭର୍ ଯେନ୍ ମୁଇଁ ମଗେଇଥିଲି ଏଟା ଇନ ଲଗେଇ ଦଉଛେ। ତାର୍ ଉପରେ ମୁଇଁ ବେଡ଼ସିଟ୍ ଡାଲ୍ମି। ଆପଣମାନେ ଦେଖୁନ୍, ଏନ୍ତା ଲଗାବେ ବେଡ଼ସିଟ୍ ସେ କଭର୍ଟା। ଆଉ ଏନ ଏକ ଏକା କରିଦେଲେ ବି ଛୁଆମାନେ କିଛି ନାଇଁ ହୁଏ, ହେଥିଲାଗି ମୁଇଁ ଇନ ଏଇଟା ଗୋଟେ ଲଗେଇ ଦେଇଥିସି। କେତେବେଲେ ବାବୁ ଇନ ବସିକରି ଖେଲାଖୁଲି କର୍ସି କେତେ ଦିନ ବେଲେ ବି। କେବେ ପେମ୍ଫ ସବୁବେଲେ ଲଗେଇ ନି ହୁଏ, ଭଲ୍ ସେ ନାଇଁ ଲଗାବାର୍ କଥା, ଫିର୍ ବି ଲଗେଇ ଲୁଗା ଦେସୁଁ, ଟିକେ ଜାଦା ଏକୋକା କରିଦେସି ନା, ହେଥିର୍ଲାଗି। ଆଉ ଆମେ ତଲେ ଶୁଆସୁଁ ତାକେ, ପଲଙ୍କରେ ନେଇ ଶୁଆଉଁ। ସେ କେତେବେଲେ ଦିନ ବେଲେ ଖେଲା ବୁଲା କର୍ସି ଇନ। ତାର୍ ଦିଦି ଶୁଇସି ଇନ। ଆମେ ତାକେ ତଲେ ଶୁଆସୁଁ ଟିକେ, ଚୁଲବୁଲିଆଟା କେତେବେଲେ ଉପରେ ଶୋଇଥିବ, କେତେବେଲେ ତଲେ ଡେଗି ଡୁଗା ବି ଦେବା ବୋଲସୁଁ। କେବେ ତ ପଲଙ୍କରେ ହିଟି ନେଇ ପଡ଼ବାର୍ ତାଲ୍। ଏଇଟା ଏତେ 1.5 ବରଷ ହେଇଗଲାନ ମୋର୍ ଛୁଆ।
ଆଉ ଇନ ମାନେ ନିକେ ସେ ଆଲୁ ଚିପ୍ସ, ନାଇଁ ଆଲୁ ନାଇଁ, ସରି, କଦଲୀ ଚିପ୍ସ ଖାଉଥିଲା। ତ ବାବୁକେ ଗୋଟେ ଧରି ଦେଇଛେ ଆର୍ ହେନ କାର୍ଟୁନ୍ ଲଗା ହେଇଛେ, ତ ସେ ହେନ କାର୍ଟୁନ୍ ଦେଖୁଛେ। ଯେନ୍ତାକି ମୁଇଁ ଭିଡ଼ିଓ କରିଛେ ଫୋନ୍କେ ସେ ନାଇଁ ଦେଖବାର୍, ସେ କାର୍ଟୁନ୍ ଦେଖୁଛେ ହେନ। ତାର୍ ଲାଗି ଗୋଟେ କାର୍ଟୁନ୍ ଲଗେଇ ଦେଇଛେ। ଫୋନ୍ ତି ମୋର୍ ଆଡ଼କେ ପଲେଇ ଆସୁଥିଲା ଦଶେଇ ନାଇଁ ଦଉଥିଲି, ହେଥିର୍ ଲାଗି ତାକେ କାର୍ଟୁନ୍ ଲଗେଇ ଦେଇଛେ। ସେ କାର୍ଟୁନ୍ ଦେଖୁଛେ ହେନ ଆର୍ ଦେଖା ପାଏସି ମତେ ପାରେ ପାରେ ଦେଖ୍ସି ଆର୍ ମୋର୍ ଆଡ଼େ ପଲାବାକେ କର୍ସି। ବଦମାସି ଦଶେଇ ନାଇଁ ଦିଏ, ଖାଲି ଉପରକେ ଚଢ଼ିଯିବା ଆର୍ ଡେଗା କୁଦା କର୍ସି ନା, ହେଥିର୍ଲାଗି ଦଶେଇ ନାଇଁ ହୁଏ। ହେଥିର୍ଲାଗି ମୁଇଁ ତାକେ କାର୍ଟୁନ୍ ଲଗେଇ ଦେଇଛେଁ, ସେ କାର୍ଟୁନ୍ ଦେଖୁଥାଉ। ଆଉ ଇ ପଲଙ୍ଗ ତଲେ ବି ସାମାନ ପତର ଥିଲା, ସବୁ ଆମେ ଝଡ଼ା ଫପରା କରିଦେଇଛୁ। ଏଟା ନେଇ ବତେଇ ପାରେନ ଆପଣମାନଙ୍କୁ, ସବୁ ବହୁତ ଗନ୍ଧା ଥିଲା। ଏମାନଙ୍କୁ ଛୁଟି ନାଇଁ ମିଲେ, ମୁଇଁ ଗୋଟେ ଦିନ ଛୁଟି ଯେନ୍ତା କରି ବି କର। ଇହାଦେ ତ ପୂଜା ପାଠ ମାନେ ବି ଅଛି, ଭଲ୍ ନାଇଁ ଲାଗ୍ବାର୍। ଘର୍ ସଫା ନାଇଁ ଥିଲେ ପୂଜା ପାଠ କର୍ବାର୍ ଲାଗି ବି ମନେ ନି ଲାଗେ। ହେଥିର୍ଲାଗି ମୁଇଁ ସଫା ସୁତୁରା ଟିକେ କଲେ ପୂଜା ପାଠ ଟିକେ କର୍ମି ବୋଲିନା ଭାବ୍ନି। ଏଇଟା ଭଲ୍ ଠିକ୍ ଚାଲୁଥିଲା କାମ୍ କର୍ବାର୍ ଟିକେ। ଇହାଦେ ପାଏନ୍ର ପ୍ରୋବ୍ଲେମ୍ ହଉଛେ, ମତେ ବହୁତ ଟେନସନ୍ ଲାଗୁଛେ। ଇହାଦେ ପାଏନ୍ ଯଦି ନି ଆସ୍ବା ଟାଇମ୍ ଟେବୁଲ୍ ତେ ବେଲେ କାମ୍ ବି ନି ହୁଏ। କେତେବେଲେ ବାବୁ ଯଦି ଶୁଇ ଶୁଆ ଦେଲେ ମୁଇଁ ବି ଶୁଇଦେସି ତାର୍ ସାଙ୍ଗେ, ତ କାମ୍ ବି ରହିଯାଉଛେ। ଯେତେବେଲେ ଉଠିକରି କାମ୍ କର୍ମି ବେଲେ ପାଏନ୍ ନିନ। ବର୍ତନ୍ ବି ଅଛେ। ଆଜି ଦିନ ବେଲାରେ ନେଇ ରାନ୍ଧିନା, ନିନି ସ୍କୁଲ୍ ଖେଦିମି ବୋଲିକରି ପଲାଲା। ଆର୍ ଇମାନେ ରାତିର୍ଟା ଥିଲା, କାଲି ବାହାରୁ ମଗେଇଥିଲେ, ଖାନା ଥିଲା, ନେଇକରି ଗଲେ। ଆଉ ବଦମାସ୍କେ ନେମି ଆର୍ ଇହାଦେ ପଲଙ୍କରେ ବସେଇଦେମି। ଆର୍ ମୁଇଁ ଯେତେ ଇଆଡ଼େ ସିଆଡ଼େ କାମ୍ କର୍ମି, ସେ ପଲଙ୍କ ଉପରେ ବସିଥିଲେ ଇ ଲୋକ ଟେନସନ୍ ନେଇନା। ଆର୍ ତଲେ ଥିଲେ ପଛେ ପଛେ ନଡ଼ୁଥିସି ଇଆଡ଼େ ସିଆଡ଼େ, କପଡ଼ା ଲଗେଇଥିସି, ମସିନ୍କେ କୁଡ଼େ ଥର ଦେଖି ଦୁଖା ଯାଉଥିସି, ହେନ୍ତା କାମ୍ କର୍ସି। ବାବୁର୍ ଖାନା ବି ଇହାଦେ ମୁଇଁ ଆନ୍ମି ବୋଲୁଛେଁ। ଏନ୍ତା ଦଶି ଦୁସା ଦିନ ରେଡ଼ି ହେଇଗଲା ମୋର୍ ଏନ ଦର୍ଶନ। ଆଉ ଇନ ସଫା ସୁତରା ଯେନ୍ କରୁଥିନୁ, ଇଟା ଦୁସରା ଦିନର ଭିଡ଼ିଓ ହେ। ଇନ ମୁଇଁ ତ ଇଟା ଗ୍ୟାସ୍ ଘୁଷିକେ ଧୋଇ ପୁଛି ଦେନି। ଆଉ ଏ ଯେନ୍ ହଳଦିଆଟା ଗୋଟେ ଦେଖୁଥିନି, ଏଟା ଗ୍ୟାସ୍ ପୁଛାଟା ଭଲ୍ ହେସି, ଏଟା ଭଲ୍ ବଢ଼ିଆ ହେସି। ପୁଛା ପୁଛି କରି ତେଲ୍ ଫେଲ୍ ହେଇଥିଲେ କି ଏନ୍ତା ଯେନ୍ତା ପାଏନ୍ ଧୋଇ ଧୋଇ କରି ପୁଛଲେ ବି ଭଲ୍ ହେସି। ଆଉ ଏନ ସବୁ ଇଟା ପୁଛା ଧୁଆ କରିଦେନୁ, ପୁରା ସବୁ ଏଇଟା ରେଡ଼ି କରିଦେଇଛୁଁ। ସୁନ୍ଦର ଦିଶୁଛେ। ବହୁତ କେଚକେଚା ହେଇଯାଇଥିଲା। ନିନି ବି କେବେ କିଛି କିଛି ବନାଲେ ସେ କେଚକେଚା କରିଦେସି ଆଉ ଦେସି ଫେଲ୍ ଏଇ ସାମାନ ପତ୍ରକେ। ମୁଇଁ ଏନ୍ତା କରି ହିଁ ରଖିଛେଁ, ଆପଣମାନେ କମେଣ୍ଟ କରିବେ ମୁଇଁ ଭଲ୍ ରଖିଛେଁ ନା ୟା ଖରାପ ରଖିଛେଁ। ଆଉ କେନ୍ତା କରି ସଜା ସଞ୍ଜା ଆପଣମାନେ ମତେ କମେଣ୍ଟରେ ଲେଖିବେ, ମୁଇଁ ହେ ହିସାବେ ସଜେଇ କରି ରଖ୍ମି। ମୁଇଁ ଏନ୍ତା କରି ରଖିଦେଇଛେଁ, ଟିକେ ସର୍ଟେଜ୍ ହଉଛେ ଜାଗା, ବହୁତ ଛୋଟଟା ହେ କିଚେନ୍। ଜଣେ ଲୋକ ହିଁ ଖାଲି ରହିପାରବ କିଚେନ୍ରେ, ହେଥିଲାଗି ସାମାନ ପତର ବି ବେଶୀ ହେଇଯାଉଛେ। ଅଧା ସାମାନ ପତର ଗାଁକେ ବି ନେଇକରି ଗନି, ଫିର୍ ବି ନେଇକେ ଦେଖ ସାମାନ ପତର ଖୁବ୍ ହେଇଯାଉଛେ। ମାନେ କିଛି କିଛି ଗୋଟେ ଆନୁଥିସନ୍, ଆମେ ଗ୍ୟାସ୍ ଦେସୁଁ, ସାମାନ ପତର ଖୁବ୍ ନେଇ ଗଦା। ଯେତେବେଲେ ଆମେ ଘର୍ ଖାଲି କଲେ, ଇଟା ସିନା ଟିକେ ବଡ଼ ଅଛି ଘର୍, କେନ ଗୋଟେ ଯିମୁ, ଘର୍ ଟିକେ ଛୋଟ୍ ଥିବା, ବହୁତ ମୁସ୍କିଲ୍ ହେବା ବୋଲସି। ଆର୍ କହେସି ମାନେ କିଛି ନା କିଛି ଗୋଟେ ଗୋଟେ ଘିନି ଘିନି ଆନୁଥିସ, ତେନ୍ତା ଆନବାର୍ ତେ ବହୁତଟେ ସାମାନ ହେଇଗଲା। ମୁଇଁ ଗାଁକେ ବି ନେଇ ପଲେଇଛେଁ ଅଧା, ଫେର୍ ବି ମାନେ ନିକେ ଫେର୍ ଆନି ଆନି ପଲାଲି ନା, ବହୁତଟେ ଫେର୍ ବି ସାମାନ ହେଇଗଲାନ। ବର୍ତନ ବି ମୁଇଁ ଦୁଇ ଜାଦା ନାଇଁ ରଖିଥିଲି, ଦୁଇ ବାବଜିର୍ ହିସାବରେ ରଖିଦେଇଥିନି। ଇହାଦେ ମୁଇଁ ଯେତେବେଲେ ଆସିକିନି କିଛି କିଛି ସର୍ଟେଜ୍ ହେଲା, ତାର୍ପରେ କିଣି କିଣି କରି ଆଉ ହେଇଗଲାନ।
କାମ କରୁ ଗୋଟେ ଯେ ବାବୁ ଗୁଟେ ସାଫ କରି କରି ବୋଲଛେ ତ ଆର୍ ପେପର ଆନ।
ସଫା ସୁତର କରିଦଉଥିଲା ଘରଟା।
ଆର୍ ପେପର କେ ମୁଡ଼ି ଛାପି ହେବ।
ମୁଇଁ ଭିଡ଼ିଓକେ ଟିକେ ଏନ୍ତା ଟାଲା ବେଲେ ଟିକେ ଉଲ୍ଟା ପୁଲ୍ଟା କରିଦେଇଛେଁ। ଏଇଟା ନେଇ ସାରବାର୍ ଏଇଟା କରାଯାଉଛି ଆର୍ ଭିଡ଼ିଓଟା ଶହେ ଆଡ଼େ ସରିଗଲାନ। ଆଉ ଆଜିର ଜର୍ନି ଏନ୍ତା ଥିଲା। ଏମାନକେ ମୁଇଁ କହିଥିନି କି ଘର ଦ୍ୱାର ଟିକେ ସାଫ ସୁତର କରିଦମୁ, ଦେଖ ତମେ ଛୁଟି କର, ଛୁଟି।
ମୁଇଁ ଇଟା ଗାଁରୁ ଦାଏଲ୍ ଆନିଛେଁ, ହେଇଗଲାନ ଏଟାକେ ଗୋଟେ ବରଷ ଦେଢ଼ ବରଷ ଦେଢ଼ ବରଷ ହେଇଗଲାନ ଦାଏଲ୍ ମାନକେ।
ଏଇଟା ଗାଁରୁ ଆଣିଥିନି ଦାଏଲ୍। ଏଇଟା ହଉଛି ଚନା, ଯେନ୍ ବାହାଲ ଚନା ଦାଏଲ୍ ବସନ୍, ବାହାଲ ଚନା ଦାଏଲ୍। ଏଇଟା ମୁଇଁ ଆଣିକି ରଖିଛି ନା, 2 ବରଷ ବି ହେଇଯାଉଥିବା ନା।
ଖାଉନି ଦାଏଲ୍ ଭଲ୍ କରି।
ହେଲେ ଆମେ ନେଇ ଖାଇବାର୍ ବସେ କେବେ ମନାଲେ ଖାଇଥିନି। ଏଇଟା ଥିଲା କାଜୁ, ଏଇଟା ଥିଲା ଗାଁର ଚନା।
ଏଟା ହେଲା ଗାଁର ଚଣା।
ଗାଁ ଇନ ଏନ୍ତା ଗୋଲ ଚନା ନେଇ ମିଲେ। ଇନ କେନ୍ କେନ ମିଲ୍ସି, ଆପଣମାନେ ଯେତେ ଜାଣିଛନ୍ ମତେ କମେଣ୍ଟରେ ଲେଖିବେ।
ବାହାର ଚଣା।
ଇନ ନି ମିଲେ।
ଏଥିରେ ମୁଇଁ ରଖିଛେଁ ଏଟା ନୁନ୍ ବାଗି ଚିନି ଯେ କହିବେ।
ଆଉ ଏଇଟା ଥିଲା ନୁନ୍। ଏଇଟା ବାବୁକେ ଆମେ କେବେ କେବେ ନୁନ୍ରେ ଉତରାସୁଁ, ନଜର ଉତରାସୁଁ। ଏ ନୁନ୍ ହେଇଥିଲା, ମୋଟା ନୁନ୍ ରଖିଛୁ।
ଏଇଟା ମୁଇଁ ରଖିଛି ମୁଗ।
ଆଉ ଏଇନ ଥିଲା ମୁଙ୍ଗ, ଗୁଲା ମୁଙ୍ଗ। ଗୁଲା ମୁଙ୍ଗର ଦୋସା କେବେ ଆପଣମାନଙ୍କୁ ବନାଲେ ବତାମି। ଇନ ଥିଲା ମୁଙ୍ଗ ଦାଏଲ୍, ଗାଁରଟା, ଇନଟା ନୁହେଁ, ସେ ଗାଁରୁ ଅଣା ହେଇଛି।
ଗାଁର ଦାଏଲ୍। ଆଉ ଏଇଟା ଗାଁର ବିରି ଦାଏଲ୍।
ମୁଇଁ ଏନ୍ତା କରି କରି ଆନି ଆନି କରି ରଖିଛେଁ ଆର୍ ରଖିଛି। ସେ ମତେ କେବେ ତ ଦାଏଲ୍ ଭଲ୍ କରି ଖାଉନି, କେବେ ପସନ୍ଦ ଲାଗଲେ ଖାଏସୁଁ, ନାଇଁ ତ ନି। ଏନ୍ତା ରହିଯାଇଛି, ଗୋଟେ ଦେଢ଼ ବର୍ଷ ହେଇଗଲାନ ଦାଏଲ୍ ମାନକେ।
ଆଉ ସାମାନ ଭରବାର ଅଛି, ଏଇଟା ଗୋଟେ କାଲି ଡବା ଖୋଲା ଅଛି।
ଆଉ ଆଗ୍କେ ଖାଇ ପାରବେ କି ଯେ ଆପଣମାନେ ମତେ କମେଣ୍ଟରେ ଲେଖିବେ। ଆଉର୍ ଏଇଟା ଥିଲା ଗାଁର କିଛି କିଛି ସାମାନ। ଆର୍ ମୁଇଁ ଦୁକାନ ଫିର୍ ସମୟ ଏଇଟା ମୁଇଁ କୁଲୁଥ୍ ଦାଏଲ୍ ଇନ ବି ବହୁତଟେ ରହିଯାଇଛେ।
ଏଇଟା ମୁଇଁ ଆଣିଛେ କୁଲୁଥ୍ ଦାଏଲ୍, ଏ ବି ଦେଢ଼ ବରଷ ହେଇଗଲାନ।
କୁଲୁଥ୍ ଦାଏଲ୍ ବି ନେଇ ଖାଇବାର୍ ରହିଯାଇଛେ।
ଏଇଟା ନାଚନା ଦାଏଲ୍।
ଏଇଟା ହେଲା ନାକ୍ ଚନା ଦାଏଲ୍। ଆଉ ମୁଇଁ ଇନ ସବୁ ଜିନିଷ୍ ପତ୍ରକୁ ମୁଇଁ ଦେଖେଇନି, ଧୁଆ ପୁଛା କରିଦେନି। ଆଉ ଇନ ମୁଇଁ ଏଇଟା ଇ ବଖରାଟା ଯେତେବେଲେ ସଫାସୁତୁରା କରିଦେଇଥିଲି ନା, ତ ହେଥିଲାଗି ମୁଇଁ ଟିକେ ପୁଛି ପୁଛା ଦେସି ପାଏନ୍ରେ। ଧୋଇ ତ ହୁଏନି, ଧୋଇବାର୍ ଲାଗି ପାଏନ୍ ଯିବାର୍ ଜାଗା ନାଇଁନ। ମୁଇଁ ଖାଲି ପୁଛ୍ସି ଇନ। ମୁଇଁ ପାଣିରେ ଟିକେ ହଲ୍ଦି ଆଉ ନୁନ୍ ଟିକେ ଲଗେଇଦେନି ଆର୍ ପୁଛୁଛେଁ। ଭଲ୍ ଏ ନୁନ୍ ହଲ୍ଦି ଟିକେ ପକେଇକରି ପୁଛ୍ବ, ଘର ଲାଗି ଭଲ୍ ଏ। ସେଥିର୍ଲାଗି ନୁନ୍ ହଲ୍ଦି ଟିକେ ମୁଇଁ ପକେଇ ଦେଇଛେଁ ଆର୍ ପୁଛାପୁଛି କରିଦଉଛେଁ ଇନ। ଆରୁ ଆମେ ଘର୍ ଦୁଆର୍ ପୁଛାପୁଛି କରି ସବୁ ସରି ଯାଉଥିଲା ନା, ଲାଇନ୍ ପଲେଇଗଲା। ଖାଇବାର୍ ପାଏନ୍ ବି ଆସିଥିଲା, ମୁଇଁ ଭରି ନି ପାର୍ନି, ଦୁଇ ଘଡ଼ା ଭର୍ନି ଆରୁ ଲାଇନ୍ ପଲେଇଗଲା। ଆର୍ ଆମର୍ କାମ୍ ବି ଯେନ୍ଟା ସରବାର୍ ସରି ଯାଇଥିଲା ନା, ଆମେ ଗାଧେଇ ନାଇଁ ପାରିଥିଲି। ଗାଧବାର୍ଟା ବହୁତ ଖୁବ୍ ଲେଟ୍ ହେଇଯାଇଥିଲା ନା, ଗାଧନୁ ଯେ 6, 7, 8 ବାଜି ଯାଇଥିଲା ନା ଗାଧନୁ। ଆର୍ ନି ରନ୍ଧା ବଢ଼ା କରି ବାହାରୁ ଆଣିକରି ଘିନି ଆନିଥିଲି, ଦେଖେଇଦେନୁ ନା।
ଆଉ ମୋର୍ ଘର୍ କେନ୍ତା ଦିଶୁଛି ଯେ କହିବେ। ପୁଛା ପୁଛି କରିକି ଦେଖ ରେଡ଼ି କରିଦେଇଛନ୍। କେନ୍ତା ସଜା ସଜା, ଆପଣମାନେ ମତେ କମେଣ୍ଟ କରିବେ ଇନ। ଆରୁ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ପଲଙ୍କ ଉପରେ ସବୁ କପଡ଼ା ଲତା ଗଦେଇ ଦେଇଛେ। ଆର୍ ଏ ଭିତରେ ଆଡ଼େ ଗୋଟେ କ୍ୱାର୍ଟର ଅଛି, ଆଡ଼େ ବାବୁ ଅଛି। ସେ ଭିତରେ ନି ସମୟ ଦ୍ୱାରା କଚା କଚା ଅଛି ନା, ସେ ଯଦି ନଳଦା ଟେକା କରିଦେଲେ ପଡ଼ିଯିବା, ସେଥିଲାଗି। ଆଉ ମୁଇଁ ଭିଡ଼ିଓ ଇନ ଏଣ୍ଡ କରୁଛେ। ସମସ୍ତଙ୍କୁ ବାଏ ବାଏ।